ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଭାଗୃହଠାରେ କଣ୍ଟାମାଳ ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ପଦ୍ମାଳୟା ପ୍ରଧାନ, ସୁମିତ୍ରା ସାହୁ, ସଂସଦ ପ୍ରତିନିଧି ଦୀପକ ବାରିକ, ବ୍ଲକ ଉପାଧ୍ୟକ୍ଷା ମହେନ୍ଦ୍ର ରାଣାଙ୍କ ସମେତ ବ୍ଲକର 24ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଅଂଶଗ୍ରହଣ କରିଥିଲେ। ବିଡିଓ ସ୍ୱାମୀ ଜୟଶ୍ରୀ ରେଡ୍ଡୀଙ୍କ ସମେତ ଏଥିରେ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଓ ବ୍ଲକ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଦେଖାଦେଇଥିବା ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଉକ୍ତ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜନପ୍ରତିନିଧିମାନେ ଅଭିଯୋଗ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ପରିମଳ, ବିଦ୍ୟୁତ୍ ଆଦି ବିଭିନ୍ନ ବିଭାଗର ଯୋଜନା ଉପରେ ଅଧିକାରୀମାନେ ଆଲୋକପାତ କରିଥିଲେ। ସରପଞ୍ଚ ଓ ସମିତି ସଭ୍ୟମାନେ ନିଜ ନିଜ ଅଞ୍ଚଳର ସୁବିଧା ଅସୁବିଧା ସହ ସମସ୍ୟାର ସମାଧାନ ଉପରେ ବୈଠକରେ ଉପସ୍ଥାପନା କରିଥିଲେ। ସରକାରୀ ଯୋଜନା କିଭଳି ସଠିକ୍ ଭାବରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ସମସ୍ତ ଅଭିଯୋଗ କରିବାକୁ ବିଡିଓ ଶ୍ରୀମତୀ ରେଡ୍ଡୀ ସମସ୍ତଙ୍କୁ ଅନୁରୋଧ କରିଥିଲେ। ବିଭିନ୍ନ ଯୋଜନା ଓ ଏହାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଶିକ୍ଷା, ପ୍ରାଣୀ ଓ ମତ୍ସ୍ୟ ବିଭାଗ, ସାଧାରଣ ଖାଉଟି ବଣ୍ଟନ ଆଦି ବିଭାଗ ଉପରେ ଆଲୋଚନା କରାଯାଇଥିଲା। ଏହାସହ କେନ୍ଦ୍ରୀୟ ଆର୍ଥିକ ଆୟୋଗ ଦ୍ୱାରା ପ୍ରଦତ୍ତ ଅନୁଦାନ ଓ ରାଜ୍ୟ ଅନୁଦାନ ନେଇ ସବିଶେଷ ଆଲୋଚନା କରାଯାଇଥିଲା। ଆଗାମୀ ବର୍ଷ ପାଇଁ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ନେଇ ସଦସ୍ୟମାନେ ପ୍ରସ୍ତାବ ଦେଇଥିଲେ। ସେହିପରି ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଆସିଥିବା 48 ଲକ୍ଷ ଟଙ୍କାକୁ ଜିଲ୍ଲା ପରିଷଦ ସଭ୍ୟ କଣ୍ଟାମାଳରେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ଏହାକୁ ବିରୋଧ କରି ଉକ୍ତ ଅନୁଦାନକୁ ପ୍ରତ୍ୟେକ ପଞ୍ଚାୟତରେ ସମାନ ଭାବରେ ବଣ୍ଟନ କରିବାକୁ ବ୍ଲକ ଅଧ୍ୟକ୍ଷା ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ଅଧିକାଂଶ ସରପଞ୍ଚ ଓ ସମିତି ସଭ୍ୟ ସମର୍ଥନ କରିଥିଲେ। ହେଲେ ବିଧାୟକ ଏହାକୁ ବିରୋଧ କରି କେବଳ କଣ୍ଟାମାଳରେ କାର୍ଯ୍ୟକାରୀ କରିବାକୁ କହିଥିଲେ। ଫଳରେ ସମିତି ବୈଠକରେ କଥା କଟାକଟି ହୋଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ଅଧ୍ୟକ୍ଷାଙ୍କ ସମେତ ଅନେକ ସରପଞ୍ଚ ଓ ସମିତି ସଭ୍ୟ ବୈଠକ ପରିତ୍ୟାଗ କରିଥିଲେ। ଏହାରି ଭିତରେ 5 ଗୋଟି ଫାଇଲ ଖୋଲାଯାଇଥିବା ବ୍ଲକ ଅଧ୍ୟକ୍ଷା ଜାଣିବାକୁ ପାଇଥିଲେ। ଏନେଇ ଗତ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଗାଇଡଲାଇନ୍ ଅନୁସାରେ କାର୍ଯ୍ୟ ହେବ ବୋଲି କହି ବିଡିଓଙ୍କୁ ଫାଇଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଡିଓ ଉକ୍ତ ନିର୍ଦ୍ଦେଶକୁ ମାନି ନଥିଲେ। ଉଭୟ ବିଧାୟକଙ୍କ ସମର୍ଥକ ଓ ଅଧ୍ୟକ୍ଷାଙ୍କ ସହ ସମିତି ସଭ୍ୟ ଓ ସରପଞ୍ଚ ମଧ୍ୟରେ ଅନେକ ହଟ୍ଟଗୋଳ ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ଅନୁଦାନକୁ ନିଜ କର୍ମୀଙ୍କ ଥଇଥାନ କରିବାକୁ ବିଧାୟକ ଏଭଳି କହିଥିବା ବେଳେ ଏହାକୁ ପଞ୍ଚାୟତରେ କାର୍ଯ୍ୟକାରୀ କରିବା ବଦଳରେ କଣ୍ଟାମାଳରେ କାର୍ଯ୍ୟକାରୀ କରିବାକୁ କହିଥିବା ବେଳେ ପଞ୍ଚାୟତ ନୁହେଁ, ନିଜ କର୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଥିବା ବ୍ଲକ ଅଧ୍ୟକ୍ଷା କହିଛନ୍ତି। ବୈଠକ ସରିବା ପରେ ସଂସଦ ପ୍ରତିନିଧି ଦୀପକ ବାରିକଙ୍କୁ କିଛି ଅସାମାଜିକ ଲୋକମାନେ ବିରୋଧ କରିବା ସହ ଗଣ୍ଡଗୋଳ କରିଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରରେ ଯଦି ସଂସଦ ପ୍ରତିନିଧି ସୁରକ୍ଷିତ ନୁହନ୍ତି, ତେବେ କଣ୍ଟାମାଳବାସୀ କେତେ ସୁରକ୍ଷିତ ବୋଲି ଦୀପକ ଓଲଟା ପ୍ରଶ୍ନ କରିଛନ୍ତି। ଏମାନଙ୍କ ବିରୋଧରେ ଆଗାମୀ ଦିନରେ ସଂସଦଙ୍କ ସହ ଥାନାରେ ଅଭିଯୋଗ କରିବେ ବୋଲି ଦୀପକ କହିଛନ୍ତି।